ନମସ୍କାର। ସମ୍ବାଦ ପେପର ମାନଙ୍କରେ ଯେଉଁ ଆର୍ଟିକିଲ୍ ବାହାରୁଛି, ତା ପ୍ରକୃତରେ କେତେ ସତ୍ୟ, ତା ବିଷୟରେ ଆଜି ଆମେ ଜାଣିବା। ମୁଁ ସୁଶାନ୍ତ କୁମାର, ମୋର ଏଇ ଚ୍ୟାନେଲ ରିଏଲିଟି ଚେକ୍କୁ ସମସ୍ତଙ୍କୁ ସ୍ୱାଗତ। ଏଇ କିଛି ଦିନ ତଳେ ସମ୍ବାଦ ପେପରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଏକ ଆର୍ଟିକିଲ୍ ଛପାଯାଇଛି, ଯାହାର ହେଡ଼ିଂ ଅଛି ନୂଆ ଭାରତ ଗଠନ, ଗାନ୍ଧୀଙ୍କ ସ୍ୱପ୍ନ, ମୋଦିଙ୍କ ରୂପାୟନ। ଲେଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତାରିଖ ଅକ୍ଟୋବର 13, 2021। ସେ କେତେକ ପଏଣ୍ଟକୁ ନେଇ ଏହି ଆର୍ଟିକିଲଟିକୁ ଲେଖିଛନ୍ତି। ପ୍ରକୃତରେ ତାଙ୍କ ଏହି ପଏଣ୍ଟରେ କେତେ ସତ୍ୟତା ଅଛି, ତାହା ଆମେ ଚେକ୍ କରିବା। ସେ ଲେଖିଛନ୍ତି, ସ୍ୱାଧୀନତାର 75 ବର୍ଷରେ ଭାରତ ପଦାର୍ପଣ କରିଛି। ଏହି ଅବସରକୁ ସ୍ମରଣୀୟ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଦେଶର କୋଣ ଅନୁକୋଣରେ ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ମହୋତ୍ସବର ମୂଳ ଲକ୍ଷ୍ୟ ହେଉଛି ଦେଶର ସ୍ୱାଧୀନତା ପାଇଁ ନିଜର ସର୍ବସ୍ୱ ଜଳାଞ୍ଜଳି ଦେଇଥିବା ବୀର ସାଧକମାନଙ୍କ ଅବଦାନକୁ ସ୍ମରଣ କରିବା ଏବଂ ନୂଆ ଭାରତ ଗଢ଼ିବା ଦିଗରେ ସଂକଳ୍ପବଦ୍ଧ ହୋଇ ଆଗକୁ ବଢ଼ିବା। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ଦେଶ୍ୟରେ ସେ ଏହି ଲେଖାକୁ ଲେଖିଛନ୍ତି ଆଉ ତାଙ୍କର କିଛି ଯୋଜନାକୁ ଏଠାରେ ସାମିଲ କରିଛନ୍ତି। ଆମେ ସେହି ଯୋଜନା ଗୁଡ଼ିକ ଏଠାରେ ଆଲୋଚନା କରିବା ଯେ ସେ ଯୋଜନା ଗୁଡ଼ିକ ଦ୍ୱାରା ଆମ ସମାଜ ଓ ଆମ ଦେଶରେ କ'ଣ ଉନ୍ନତି ହୋଇଛି, ନା ଖାଲି ପ୍ରଚାରରେ ରହିଯାଇଛି। ଆଉ ସେ ଲେଖିଛନ୍ତି, ଜାତିର ପିତା ମହାତ୍ମା ଗାନ୍ଧୀ ଦେଶରେ ରାମରାଜ୍ୟ ପ୍ରତିଷ୍ଠାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିବା ପାଇଁ ପ୍ରଧାନମନ୍ତ୍ରୀ ତାଙ୍କ 75ତମ ସ୍ୱାଧୀନତା ଦିବସ ଅଭିଭାଷଣରେ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ସାଙ୍ଗକୁ ସବକା ପ୍ରୟାସର ଆହ୍ୱାନ ଯୋଡ଼ିଛନ୍ତି। ପ୍ରକୃତରେ ତାଙ୍କର ରାମରାଜ୍ୟ କିପରି ଥିଲା, ସେଇ ବିଷୟରେ ଆଲୋଚନା କରିବା। ଗାନ୍ଧୀଙ୍କ ରାମରାଜ୍ୟ ଥିଲା ଶାନ୍ତି ପ୍ରତିଷ୍ଠାର, ଅହିଂସାର ଆଉ ଧର୍ମ ଭିତରେ କୌଣସି ଭେଦ ବିବାଦ ନ ରହିବାର। କିନ୍ତୁ ଆଜି ଏସବୁ କିଛି ଦେଖିବାକୁ ମିଳୁନାହିଁ। ତଥାପି ମନ୍ତ୍ରୀ ଲେଖିଛନ୍ତି ରାମରାଜ୍ୟ ବିଷୟରେ। ସେ କେଉଁ ରାମରାଜ୍ୟ ଚିନ୍ତା କରୁଛନ୍ତି, ତାହା କହିବା ଅସମ୍ଭବ। ଯେଉଁଠାରେ ଦିନ ଦ୍ୱିପହରେ ଭାଓଲେନ୍ସ ହେଉଛି, ହିଂସା ହେଉଛି, କିନ୍ତୁ ସରକାର ପଦୁଟିଏ ବି କହୁନାହାନ୍ତି। ହିନ୍ଦୁ ମୁସଲମାନ କରିବାରେ ବିଜେପିର କର୍ମକର୍ତ୍ତା ଲାଗି ପଡ଼ିଛନ୍ତି, କିନ୍ତୁ ସରକାର ରାମ ରାଜ୍ୟର ଆଶା କରୁଛନ୍ତି। ଯେଉଁଠି ମୋଦିଜୀ ବିଭିନ୍ନ ଯୋଜନାରେ ଗାନ୍ଧିଜୀଙ୍କୁ ରଖିଥିଲେ ମଧ୍ୟ ତାଙ୍କରି ସାମ୍ନାରେ ତାଙ୍କର ସାଂସଦ ଗଡ଼ସେଙ୍କୁ ଦେଶଭକ୍ତ ବତାଉଛନ୍ତି। ସେ ଲେଖିଛନ୍ତି, 2014ରେ ପ୍ରଧାନମନ୍ତ୍ରୀ ଗୁଜୁରାଟ ମଡେଲର ଆଶା ଦେଇ ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ। ପ୍ରକୃତରେ ଏ ଗୁଜୁରାଟ ମଡେଲ କ'ଣ?
ଗୁଜୁରାଟ ମଡେଲ ପ୍ରକୃତରେ ଏକ ନିର୍ବାଚନୀ ପ୍ରଚାର ଥିଲା। 2017 ମସିହାରେ ଗୁଜୁରାଟର ଜିଡିପି ସାରା ଦେଶରେ ପଞ୍ଚମ ସ୍ଥାନରେ ଥିଲା ଆଉ ଏହା ଭଲ ମଧ୍ୟ। ବେରୋଜଗାରୀ ଦର 1.2% ଥିଲା, ଏହା ମଧ୍ୟ ଭଲ। କିନ୍ତୁ ସେକ୍ସ ରେସିଓରେ ସବୁଠାରୁ ଖରାପ ସ୍ଥିତିରେ ଗୁଜୁରାଟ ଥିଲା। 2011 ସେନ୍ସସ୍ ଅନୁଯାୟୀ 1000 ମେଲ୍ରେ 883 ଫିମେଲ୍। ପର୍ କ୍ୟାପିଟା ଇନକମ୍ରେ ସାରା ଦେଶରେ ତୃତୀୟ ସ୍ଥାନରେ ଥିଲା। ହ୍ୟୁମାନ୍ ଡେଭଲପ୍ ଇଣ୍ଡେକ୍ସ ଅନୁଯାୟୀ 20 ରାଜ୍ୟ ମଧ୍ୟରୁ ଗୁଜୁରାଟ ନବମ ସ୍ଥାନରେ ଅଛି। ଆଉ ପୋଭର୍ଟି ଇଣ୍ଡେକ୍ସ ଅନୁଯାୟୀ 20 ରାଜ୍ୟ ମଧ୍ୟରୁ ଗୁଜୁରାଟ ନବମ ସ୍ଥାନରେ ଅଛି। ଆଉ ଗୋଟେ ଇଣ୍ଡେକ୍ସ ଅଛି, କମ୍ପୋଜାଇଟ୍ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ତ ୟାର ତଥ୍ୟ ମଧ୍ୟ 20 ରାଜ୍ୟ ମଧ୍ୟରୁ ନବମ ସ୍ଥାନରେ ଗୁଜୁରାଟ ଅଛି। ଏଇ ତିନୋଟି ଇଣ୍ଡେକ୍ସରେ ସ୍ୱାସ୍ଥ୍ୟ, ଶିକ୍ଷା, ପୋଭର୍ଟି ଲାଇନ୍ ସବୁକିଛି କଭର କରୁଛି। ତ ଏ କୌଣସି ମଡେଲ ଷ୍ଟେଟ୍ ନୁହେଁ, ଏ ଏକ ଆଭରେଜ ଷ୍ଟେଟ୍।
ପ୍ରକୃତରେ ଏପରି କୌଣସି ମଡେଲ ନୁହେଁ ଯାହାଦ୍ୱାରା ଆମ ଦେଶ ବିକଶିତ ହୋଇଯିବ। ଏହି ଗୁଜୁରାଟ ରାଜ୍ୟଠାରୁ ତାମିଲନାଡ଼ୁ ଆଉ କେରଳ ବହୁତ ଆଗରେ। ଗାନ୍ଧିଜୀ ଅହିଂସାର ପୃଷ୍ଠପୋଷକତା ଥିଲେ, କିନ୍ତୁ ମୋଦିଜୀ ଶାସନ ସମୟରେ ଗୁଜୁରାଟ ଦଙ୍ଗା, ଆନ୍ଦୋଳନକାରୀଙ୍କୁ ପୋଲିସର ମାଡ଼ ସବୁ ହିଂସା ସହ ଯୋଡ଼ି ହୋଇଛି। ତାଙ୍କ ଶାସନରେ 2019 ଇଲେକ୍ସନରେ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର ଗାନ୍ଧୀ ହତ୍ୟାକାରୀ ନଥୁରାମ ଗଡସେଙ୍କୁ ଦେଶଭକ୍ତ କହି ପ୍ରଚାର କରିଥିଲେ। ଏମିତି ଅନେକ ବିଜେପି ସମର୍ଥକ ଅଛନ୍ତି ଯାହାକୁ ମୋଦି ଫଲୋ କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଗାନ୍ଧୀକୁ ନେଇ ମୋଦିଙ୍କର କ'ଣ ପ୍ରତିକ୍ରିୟା ରହିଛି। ସ୍ୱଚ୍ଛ ଭାରତ ଏକ ଭଲ ପ୍ରୟାସ, ଯାହାଦ୍ୱାରା ସମାଜରେ ଯେଉଁ କଚରା ସୃଷ୍ଟି ହେଉଛି ତାହା ମୁକ୍ତ ହୋଇଯିବ। ଟଏଲେଟ୍ ଗଢ଼ିବାରେ ଏହି ସରକାର ସବୁଠାରୁ ଆଗରେ ଅଛନ୍ତି। ସ୍କ୍ରଲ୍ ନାମକ ୱେବସାଇଟ୍ରୁ ଆରଟିଆଇରୁ ଜଣାପଡ଼ିଛି, ସ୍ୱଚ୍ଛ ଭାରତ ଅଭିଯାନରେ 530 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ଯାହାକି ନର୍ଥ ଇଷ୍ଟ ଉନ୍ନତି ମନ୍ତ୍ରାଳୟର ସମାନ ଫଣ୍ଡ ସହିତ ସମାନ। ସ୍ୱଚ୍ଛ ଭାରତ ଏକ ଭଲ ପ୍ରୟାସ ଥିଲେ ମଧ୍ୟ ତାହାକୁ ଗ୍ରାଉଣ୍ଡ ଲେବୁଲରେ କାର୍ଯ୍ୟକାରୀ କରାଯାଇପାରିନାହିଁ। ବେଟି ବଚାଓ ବେଟି ପଢ଼ାଓ ଏହି ଯୋଜନାଟି ଆରମ୍ଭ ହୋଇଥିଲା 2015ରେ। ଏହି ଯୋଜନାରେ 2015ରୁ 2019 ପର୍ଯ୍ୟନ୍ତ ମୋଟ 648 କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା। ତା ମଧ୍ୟରୁ 159 କୋଟି ଟଙ୍କା ଜିଲ୍ଲା ଓ ରାଜ୍ୟକୁ ଦିଆଯାଇଥିଲା। 364 କୋଟି ଟଙ୍କା ମିଡ଼ିଆ ଦ୍ୱାରା ପ୍ରଚାରରେ ଖର୍ଚ୍ଚ କରାଯାଇଥିଲା। ମୋଟ ଟଙ୍କାର 56%ରୁ ଅଧିକ ପ୍ରଚାରରେ ଖର୍ଚ୍ଚ କରାଗଲା। ବେଟି ବଚାଓ ବେଟି ପଢ଼ାଓରୁ ପ୍ରଥମଟି ବେଟି ବଚାଓର ପ୍ରାଧାନ୍ୟ ରହିଛି। CNN ରିପୋର୍ଟରୁ ଅନୁସାରେ ଭାରତ ମହିଳାମାନଙ୍କ ପାଇଁ ସବୁଠାରୁ ବିପଦପୂର୍ଣ୍ଣ ଦେଶ। ରାତିରେ ଏକୁଟିଆ ବୁଲିବା ଏଠାରେ ଅସମ୍ଭବ। ମା ପେଟରୁ ବାଳିକାମାନଙ୍କୁ ମାରି ଦିଆଯାଉଛି। ଏହି ଯୋଜନା ଭଲ ହେଲେ ମଧ୍ୟ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେବା ଗୁରୁତ୍ୱପୂର୍ଣ୍ଣ ଅଟେ।
ତାପର ଯୋଜନା ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ଏହି ଯୋଜନାର ଲକ୍ଷ୍ୟ ଭଲ ଥିଲା, ହେଲେ ଏଥିରେ ରୋଜଗାର ମିଳିପାରିଲା ନାହିଁ। ଏହି ଯୋଜନାରେ ଟ୍ରେନିଂ ନେଲେ, ହେଲେ ଭଲ ପ୍ଲେସମେଣ୍ଟ ନଥିବା କାରଣରୁ ଜଏନ୍ କଲେ ନାହିଁ। କେଉଁଠି ଦରମା ବହୁତ କମ୍। ଏସବୁ କାରଣରୁ ଯୁବକମାନେ ବେକାର ହୋଇ ବସି ରହିଛନ୍ତି। ଗତ 45 ବର୍ଷ ଭିତରେ ସାରା ଭାରତରେ ବେକାରୀ ସମସ୍ୟା ସବୁଠାରୁ ଅଧିକ। ମୋଦି ସରକାର ଶାସନକୁ ଆସିବା ପୂର୍ବରୁ ପ୍ରତିବର୍ଷ 1 କୋଟି ଚାକିରି ଯୋଗାଇ ଦେବେ ପ୍ରତିଶ୍ରୁତି ଦେଇଥିଲେ, ହେଲେ ଶାସନକୁ ଆସିବା ପରେ ସେ ଏସବୁ ଭୁଲିଗଲେ। ଆଉ ଏବେ ବେକାରୀ ସମସ୍ୟା ସବୁଠାରୁ ଅଧିକ।
ତାପରେ ଦେଖିବା ଆଉ ଏକ ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଏହି ଯୋଜନା ଦ୍ୱାରା ଜିରୋ ଆକାଉଣ୍ଟ ଖୋଲାଗଲା। ୱାର୍ଲଡ ବ୍ୟାଙ୍କର ରିପୋର୍ଟ ଅନୁସାରେ 2014ରେ କେବଳ 53% ଲୋକଙ୍କ ପାଖରେ ବ୍ୟାଙ୍କ ଖାତା ଥିଲା। 2017ରେ 80 ଶତକଡ଼ାରେ ପହଞ୍ଚିଲା। 2020ରେ 40 କୋଟି ଲୋକ ଏହି ଜନଧନ ଖାତା ଖୋଲିଲେ। ଏହାଦ୍ୱାରା ଲୋକମାନଙ୍କ ଦେଶର ଅର୍ଥନୀତିରେ ଯୋଡ଼ା ହୋଇପାରିଲେ। କିନ୍ତୁ ଏବେ ଏହି ଖାତାମାନଙ୍କରେ ଆଉ କେହି ଡିପୋଜିଟ୍ କରୁନାହାନ୍ତି। ଏହି ଖାତା ଏବେ ଅଚଳ ହୋଇ ପଡ଼ି ରହିଛି। ଏହା ହେଉଛି ଏହାର ବାସ୍ତବତା। ଖାଲି ମନ୍ତ୍ରୀ ଗାଈ ବୁଲିଲେ ହେବ ନାହିଁ। ନେକ୍ସଟ ଯୋଜନା ଅଛି ଦୀନଦୟାଲ ଗ୍ରାମଜ୍ୟୋତି ଯୋଜନା, ସୌଭାଗ୍ୟ ଯୋଜନା। ଏହି ଯୋଜନା ମାଧ୍ୟମରେ ଲୋକମାନଙ୍କୁ ମାଗଣାରେ ବିଜୁଳି ପହଞ୍ଚାଯାଉଥିଲା। 2018ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ସମସ୍ତ ଗ୍ରାମରେ ବିଦ୍ୟୁତ ପହଞ୍ଚିଗଲା। ୱାର୍ଲଡ ବ୍ୟାଙ୍କ ରିପୋର୍ଟ ଅନୁସାରେ ଭାରତରେ ସମ୍ପୂର୍ଣ୍ଣ ବିଜୁଳି ପହଞ୍ଚି ପାରିନି। 2014 ମସିହାରେ 18,452 ଗ୍ରାମ ଅନ୍ଧାରରେ ଥିଲା। ମୋଦି ଏହି ଗ୍ରାମକୁ 1000 ଦିନରେ ବିଜୁଳି ପହଞ୍ଚାଇବେ ବୋଲି ଘୋଷଣା କଲେ। 948 ଦିନରେ ସେ କହିଲେ ପୁରା 100% ବିଜୁଳି ପହଞ୍ଚିଗଲା। କିନ୍ତୁ ଅଫିସିଆଲ ଡାଟା ଅନୁସାରେ ଏହି 18,452 ଗ୍ରାମ ମଧ୍ୟରୁ 1417 ଗ୍ରାମରେ ବିଜୁଳି ପହଞ୍ଚିଛି। ଆହୁରି 31 ମିଲିୟନ ଘରେ ଅନ୍ଧାର ରହିଛି।
ତାପର ଯୋଜନା ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା। 8 କୋଟି ଗରିବ ପରିବାରଙ୍କୁ ଯୋଡ଼ିଲା ଏହି ଯୋଜନା, ଗ୍ୟାସ୍ ଯୋଗାଇ ଦେଲା। ହେଲେ ଏବେକାର ସ୍ଥିତି ଜଟିଳ। ଗ୍ୟାସ୍ ରିଫିଲ୍ ଆଉ କରୁନାହାନ୍ତି, କାରଣ ଗ୍ୟାସ୍ ଟାଙ୍କି ଭରିବା ପାଇଁ 1000 ଟଙ୍କା ଥିବା ଦରକାର। ଏ ହେଉଛି ଉଜ୍ଜ୍ୱଳା ଯୋଜନାର ପ୍ରକୃତ ସତ୍ୟ। କ'ଣ ଲାଭ ଏ ଯୋଜନାର, ଯେଉଁଥିରେ ଗ୍ୟାସ୍ ଟାଙ୍କି ଭରିବାକୁ ଲୋକଙ୍କ ହାତରେ ଟଙ୍କା ନଥିବ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଏହି ଯୋଜନାରେ ସରକାର କହିଲେ ବୀମା କର, ଫସଲ ନଷ୍ଟ ହେଲେ ତାର ମୂଲ୍ୟ ମିଳିବ। କୃଷିମନ୍ତ୍ରୀ କହିଲେ ଯଦି ବୀମା ପ୍ରିମିୟମ 100 ଟଙ୍କା ଦେବେ, ତାହେଲେ କୃଷକଙ୍କୁ ଏହାର ଭରଣା ପାଇଁ 540 ଟଙ୍କା ମିଳିବ। କେନ୍ଦ୍ରୀୟ କୃଷି ମନ୍ତ୍ରଣାଳୟର ଏକ ରିପୋର୍ଟ ଅନୁସାରେ ଗତ 5 ବର୍ଷ ଭିତରେ ବୀମା କମ୍ପାନୀ 1,38,806 କୋଟି ପ୍ରିମିୟମ ନେଲେ, କିନ୍ତୁ କମ୍ପାନୀ କୃଷକଙ୍କୁ 92,427 କୋଟି କ୍ଲେମ୍ ଦେଲେ। ଏଥିରେ ବୀମା କମ୍ପାନୀ ମାଲେମାଲ ଆଉ କୃଷକ ନିଜର ଫସଲ ବୀମା ରାଶି ପାଇବା ପାଇଁ ହଇରାଣ ହେଉଛି।
ମନ୍ତ୍ରୀ ଏହି ଲେଖାଟିକୁ ଲେଖିଦେଲେ, ହେଲେ ବାସ୍ତବରେ ଜଣାପଡ଼ୁଛି ଏଇ ଯେଉଁ ଯୋଜନାମାନ ଲେଖିଛନ୍ତି ଏହାର ସତ୍ୟତା କ'ଣ?
ସମ୍ବାଦ ପୃଷ୍ଠାରେ ବାହାରିଥିବା ଏହି ଆର୍ଟିକିଲରେ ପେଟ୍ରୋଲ ଆଉ ଡିଜେଲ ବିଷୟରେ କିଛି ମତ ରଖିଲେନି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସରକାର ଯାହା କହୁଛି ତାହା କରୁଛି ନା ଖାଲି ପ୍ରଚାର କରୁଛି? ଆହୁରି ଅନେକ ଯୋଜନା କଥା ସେ ଲେଖିଛନ୍ତି। ଯୋଜନା ମାଳମାଳ, କିନ୍ତୁ ଗ୍ରାଉଣ୍ଡ ଲେବୁଲରେ ଏହାର ସୁଫଳ ଲୋକଙ୍କୁ ମିଳିବା ଅସମ୍ଭବ ହେଉଛି। ଆଉ ନୂଆ ଭାରତର ଗଠନ କଥା କହୁଛନ୍ତି। ନୂଆ ଭାରତ ସେବେ ହେବ ଯେବେ ଦେଶ ଗରିବ ମୁକ୍ତ, ଆର୍ଥିକ ସ୍ଥିତି ସୁଦୃଢ଼, ସମାଜରେ ଭାଇଚାରା, ଶିକ୍ଷା ସ୍ୱାସ୍ଥ୍ୟ ସୁଦୃଢ଼ ହେବ। ଶେଷରେ ଯେଉଁ ଦେଶରେ ଯୁବକ ଯୁବତୀମାନେ ବେକାର ବୁଲୁଥିବେ, ସେଠି ଏସବୁ ଯୋଜନାର ମୂଲ୍ୟ କ'ଣ?
ନମସ୍କାର।